ମନୀଷ ଅନୁରାଗ ହତ୍ୟା ରହସ୍ୟ ଉପରୁ ପରଦା ହଟାଇବାକୁ ପୁଲିସର ଶେଷ ଭରସା ମିଛ ଧରା ପରୀକ୍ଷା। ତିନି ଅଭିଯୁକ୍ତ ଅମୃତ, ଦିନେଶ ଓ ମୃତ୍ୟୁଞ୍ଜୟକୁ 9 ଘଣ୍ଟାରେ ପଚରାଉଚରା ଯାଇଛି ଏବଂ 173ଟି ପ୍ରଶ୍ନ କରାଯାଇଛି। ହତ୍ୟାକାଣ୍ଡର 16 ଦିନ ପରେ ଏ ଅଭିଯୁକ୍ତଙ୍କର ହୋଇଛି ମିଛ ଧରା ପରୀକ୍ଷା। ଅଧିକାଂଶ ପ୍ରଶ୍ନରେ ସେମାନେ ହଡ଼ବଡ଼େଇ ତିନି ଅଭିଯୁକ୍ତ ହଡ଼ବଡ଼େଇ ଯାଇଥିବା ଯାହା ସୂଚନା ରହିଛି। ତେବେ ପରୀକ୍ଷା ରିପୋର୍ଟ ପୁଲିସକୁ ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ରହିଛି। ଏହି ରିପୋର୍ଟକୁ ଆଧାର କରି ପୁଲିସ ତଦନ୍ତକୁ ଆଗକୁ ବଢ଼ାଇବ। କିନ୍ତୁ ତଦନ୍ତ ଏବଂ ରିମାଣ୍ଡ ସମୟରେ ଅଭିଯୁକ୍ତଙ୍କଠାରୁ ସେହି କାଳ ରାତିରେ କ'ଣ ଘଟିଥିଲା ସତ ଓଗାଳି ପାରିନଥିଲା ପୁଲିସ। ପ୍ରଶ୍ନ ଉଠୁଛି କି ମିଛଧରା ପରୀକ୍ଷା କରି ଏହି ରହସ୍ୟ ଭେଦ କରିବାରେ ପୁଲିସ ସଫଳ ହେବ କି ନାହିଁ? ମନୀଷ ଅନୁରାଗ ହତ୍ୟା ରହସ୍ୟ ଉପରୁ ପରଦା ହଟାଇବାକୁ ପୁଲିସର ଶେଷ ଭରସା ମିଛ ଧରା ପରୀକ୍ଷା। ତିନି ଅଭିଯୁକ୍ତ ଅମୃତ, ଦିନେଶ ଓ ମୃତ୍ୟୁଞ୍ଜୟକୁ 9 ଘଣ୍ଟାରେ ପଚରାଉଚରା ଯାଇଛି ଏବଂ 173ଟି ପ୍ରଶ୍ନ କରାଯାଇଛି। ହତ୍ୟାକାଣ୍ଡର 16 ଦିନ ପରେ ଏ ଅଭିଯୁକ୍ତଙ୍କର ହୋଇଛି ମିଛ ଧରା ପରୀକ୍ଷା। ଅଧିକାଂଶ ପ୍ରଶ୍ନରେ ସେମାନେ ହଡ଼ବଡ଼େଇ ତିନି ଅଭିଯୁକ୍ତ ହଡ଼ବଡ଼େଇ ଯାଇଥିବା ଯାହା ସୂଚନା ରହିଛି। ତେବେ ପରୀକ୍ଷା ରିପୋର୍ଟ ପୁଲିସକୁ ଖୁବ୍ ଶୀଘ୍ର ମିଳିବ ବୋଲି ସୂଚନା ରହିଛି। ଏହି ରିପୋର୍ଟକୁ ଆଧାର କରି ପୁଲିସ ତଦନ୍ତକୁ ଆଗକୁ ବଢ଼ାଇବ। କିନ୍ତୁ ତଦନ୍ତ ଏବଂ ରିମାଣ୍ଡ ସମୟରେ ଅଭିଯୁକ୍ତଙ୍କଠାରୁ ସେହି କାଳ ରାତିରେ କ'ଣ ଘଟିଥିଲା ସତ ଓଗାଳି ପାରିନଥିଲା ପୁଲିସ। ପ୍ରଶ୍ନ ଉଠୁଛି କି ମିଛଧରା ପରୀକ୍ଷା କରି ଏହି ରହସ୍ୟ ଭେଦ କରିବାରେ ପୁଲିସ ସଫଳ ହେବ କି ନାହିଁ?